IPL play off line up ଚୂଡ଼ାନ୍ତ। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଲାଇନ୍ ଅପ୍ ପ୍ଲେ ଅଫ୍ ଚୂଡ଼ାନ୍ତ ହୋଇଯାଇଛି। ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗ, ଲକ୍ଷ୍ନୌ ସୁପର giant, Mumbai Indians ଚାରିଟି ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛନ୍ତି। ମେ 23ରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ କ୍ୱାଲିଫାୟର 1 ଖେଳାଯିବ। ସେହିପରି ଏଲିମିନେଟର ମ୍ୟାଚ୍ରେ ମେ 24ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ମଧ୍ୟ ଚେନ୍ନାଇରେ ଖେଳାଯିବ। କ୍ୱାଲିଫାୟର 2ର ମୁକାବିଲା କ୍ୱାଲିଫାୟର 1ର ପରାଜିତ ଟିମ୍ ଏଲିମିନେଟର ମ୍ୟାଚ୍ରେ ବିଜେତାଙ୍କ ମଧ୍ୟରେ ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ। ମେ 28ରେ ଫାଇନାଲ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳାଯିବ। ରବିବାର ଅନୁଷ୍ଠିତ ଏକ ଗୁରୁତ୍ୱ ମୁକାବିଲାରେ ଗୁଜରାଟ ଟାଇଟନ୍ସ ନିକଟରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାରିବା ଫଳରେ ପ୍ଲେ ଅଫ୍ ପ୍ରବେଶରୁ ବାଦ୍ ପଡ଼ିଛି। ଏହି ମ୍ୟାଚ୍ରେ ବେଙ୍ଗାଲୁରୁର ବିରାଟ କୋହଲି ଓ ଗୁଜରାଟ ଟାଇଟନ୍ସର ଶୁଭମନ ଗିଲ୍ ଶତକ ହାସଲ କରିଥିଲେ। ବିରାଟ କୋହଲିର ଶତକ ସତ୍ତ୍ୱେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତିବାରେ ବିଫଳ ହୋଇଥିଲେ।